ଚୋରି କରିବାକୁ ଯାଇ ଘରେ ପଶି ମା ଓ ଝିଅଙ୍କୁ ହାଣିଦେଲେ ଦୁର୍ବୁତ୍ତ। ଆଉ ଲୁଟିନେଲେ ସୁନା ଗହଣା ଓ ଲକ୍ଷାଧିକ ଟଙ୍କା। ଗୁରୁତର ଅବସ୍ଥାରେ ମା ଓ ଝିଅ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ପରଜଙ୍ଗ ଥାନା ଲୋଧଣୀ ଗ୍ରାମରେ ଦୁର୍ବୁତ୍ତ ଘରେ ପଶି ଏହି କାଣ୍ଡ ଘଟାଇଛନ୍ତି। ଚୋରି କରିବାକୁ ଘରେ ପଶିଥିବା ବେଳେ ମା ଓ ଝିଅଙ୍କୁ ହାଣି ଦେଇଥିଲେ। ଗୁରୁତର ଅବସ୍ଥାରେ ମା ଓ ଝିଅ ପ୍ରଥମେ ଢେଙ୍କାନାଳ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 2ଟା ସମୟରେ 5 ଜଣ ଦୁର୍ବୁତ୍ତ ମୁଖା ପିନ୍ଧି ଚୋରି କରିବା ପାଇଁ ପଶିଥିଲେ। ସେହି ସମୟରେ ପ୍ରସନ୍ନ ଓ ତାଙ୍କ ପୁଅ ଗୋଟିଏ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ଅନ୍ୟ ଗୋଟିଏ ଘରେ ପ୍ରସନ୍ନଙ୍କର ସ୍ତ୍ରୀ ମାଣିକ ସାହୁ ଏବଂ ତାଙ୍କ ଝିଅ ଈଶ୍ୱରୀ ସାହୁ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସେହି ଘରେ ପଶି ଗଡରେଜ ଭାଙ୍ଗିବା ସହିତ ସୁନା ଗହଣା ଏବଂ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ତେବେ ଉଭୟ ମା ଓ ଝିଅ ଦୁର୍ବୃତ୍ତମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିବାରୁ ଦୁର୍ବୃତ୍ତମାନେ ମା ଓ ଝିଅଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ହାଣି ଦେଇଥିଲେ। ଗଡରେଜରେ ଥିବା ଟଙ୍କାକୁ ବି ଲୁଟି ନେଇଛନ୍ତି। ତେବେ ଲୁଟ୍ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ ଜଣାପଡ଼ିନାହିଁ। ଉଭୟ ମା ଓ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପରିବାର ଲୋକ ଓ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତେବେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ସେମାନଙ୍କୁ କଟକକୁ ସ୍ଥାନାନ୍ତର କରିଛନ୍ତି। ଖବର ପାଇ ପରଜଙ୍ଗ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।